ପାଖେଇ ଆସୁଛି ଉତ୍ତରପ୍ରଦେଶ ନିର୍ବାଚନ। କଂଗ୍ରେସ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଉନ୍ନତି ବିଧାନ ଏହି ଇସ୍ତାହାରର ନାମ ରଖାଯାଇଛି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଏହି ନିର୍ବାଚନ ଇସ୍ତାହାରକୁ ଉନ୍ମୋଚିତ କରିଛନ୍ତି। କଂଗ୍ରେସ ଫୋକସରେ ରହିଛି କୃଷକ, ମହିଳା ଏବଂ ଯୁବକ। କଂଗ୍ରେସ ଉତ୍ତରପ୍ରଦେଶର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛି, ସରକାର ଆସିବାର 10 ଦିନ ମଧ୍ୟରେ ଛତିଶଗଡ଼ ଭଳି ଉତ୍ତରପ୍ରଦେଶରେ କୃଷକମାନଙ୍କର ଋଣ ଛାଡ଼ କରାଯିବ। ବିଦ୍ୟୁତ ବିଲ୍ 50% ଛାଡ଼ ହେବ। କୋଭିଡ ସମୟରେ ସମ୍ପୂର୍ଣ୍ଣ ମାଗଣା ରହିବ। କୋଭିଡରେ ପ୍ରଭାବିତ ପରିବାରକୁ 25,000 ଟଙ୍କାର ସହାୟତା ମିଳିବ। ମହିଳାମାନଙ୍କ ପାଇଁ ଚାକିରିରେ 40% ସଂରକ୍ଷଣ ବ୍ୟବସ୍ଥା ରହିବ। 12 ଲକ୍ଷ ସରକାରୀ ଚାକିରି ମିଳିବ। 8 ଲକ୍ଷ ମହିଳାଙ୍କୁ ନିଯୁକ୍ତି ମିଳିବ। 2 ଲକ୍ଷ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। ଶିକ୍ଷାମିତ୍ରମାନଙ୍କୁ ନିୟମିତ କରାଯିବ। ଧାନର ଦର କୁଇଣ୍ଟାଲ ପିଛା 2500 ଟଙ୍କା କରାଯିବ। ଏଭଳି ଅନେକ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। କଂଗ୍ରେସ ପାଇଁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ଫେବୃଆରୀ 10ରୁ ଆରମ୍ଭ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।